ଦେଖିପାରୁଥିବେ ଇଏ କେତେ କ୍ରଞ୍ଚି ହେଇଛି, ଆପଣ ଏହାର ଆବାଜ ଶୁଣିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ। ମାନବୀ ଗୁଣ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଉ ଛୋଟ ପିଲାଙ୍କ ପାଇଁ ଆଉ ଏକ ରେସିପି ନେଇ ଆସିଛି, ଯାହାକି ହେଉଛି ମ୍ୟାଗି ପକେଟ୍। ଆସନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖିବା ପୂର୍ବରୁ ମୋର ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେଇ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆସନ୍ତୁ ଦେଖିନେବା।
ଦେଖନ୍ତୁ, ମୁଁ ଏଇଠି ଗୋଟେ ମେଜରମେଣ୍ଟ କପ୍ରେ ମାପି ଗୋଟେ କପ୍ ମଇଦା ନେଇଯାଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଏଇଠି ୟୁଜ୍ କରିବେ। ମୁଁ ଏଠି କମ୍ କରିଥିବାରୁ କମ୍ ୟୁଜ୍ କରିଛି। ଏଇଠି ମୁଁ ଅଳ୍ପ ନେଇଛି ସ୍ୱାଦ ହିସାବରେ ଲୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ନେଇଛି ପାନ ମଧୁରୀ, ଆ ଜାଗାରେ ଆପଣ ଜୁଆଣି ନେଇପାରିବେ ବି। ଏଠି ମୁଁ କିଛି ଟମାଟୋ ନେଇଛି ଛୋଟ ଛୋଟ କରି କାଟି। ଏଠି ଗ୍ରୀନ୍ ମଟର, ଏଠି ଛୋଟ ଛୋଟ କରି ପିଆଜ କାଟି ନେଇଛି। ଏଠି ଅଟା ଚକଟିବା ପାଇଁ ପାଣି। ଏଠି ମୁଁ 2ରୁ 3 ଚାମଚ ନେଇଛି ମଇଦା, ଆକୁ ଘୋଳ ଗୋଟେ ପ୍ରସ୍ତୁତ କରିବା ପାଇଁ। ଏଇଠି ମୁଁ ନେଇଛି ଗୋଟେ ପ୍ୟାକେଟ୍ ମ୍ୟାଗି। ଆପଣ ଏଠି ଗାଜର, କ୍ୟାପ୍ସିକମ୍, ପତ୍ତା କୋବି ବି ଆଡ଼୍ କରିପାରିବେ। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍ ଆଡ଼୍ ଆଭେଲେବୁଲ୍ ଥାଏ, ଆଡ଼୍ କରିନେବେ। ଏଠି ମୁଁ ନେଇଛି ସୋରିଷ ତେଲ। ଏଠି ନେଇଛି ଛାଣିବା ପାଇଁ ରିଫାଇନ୍ ତେଲ। ଏଇଠି ମୁଁ ଗୋଟେ ପ୍ୟାନ୍ରେ ବସେଇ ନେଇଛି କିଛି ପାଣି। ଏଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଉଛି। ଏଇଠି ମୁଁ ଅଳ୍ପ ଟିକେ ତେଲ ଆଡ଼୍ କରିନେଇଛି। ପାଣି ଫୁଟିଯିବା ପରେ ଦେଖନ୍ତୁ, ପାଣି ଏଇଠି ଫୁଟିଗଲାଣି। ମୁଁ ରଖିଥିବା ମ୍ୟାଗିକୁ ଏଇଠି ଆଡ଼୍ କରିନେଉଛି। ମ୍ୟାଗିକି ସିଝିବା ପାଇଁ ମୁଁ 2ରୁ 3 ମିନିଟ୍ ୟାକୁ ଛାଡ଼ି ନେଉଛି। ଦେଖନ୍ତୁ, ଏଇଠି ମୋତେ ମ୍ୟାଗି ସିଝିବା ପାଇଁ ମାତ୍ର 2 ମିନିଟ୍ ଟାଇମ୍ ଲାଗିଲା। 2 ମିନିଟ୍ ଭିତରେ ମୋର ମ୍ୟାଗି ଏଇଠି ପୁରା ବହୁତ ଭଲ ଭାବରେ ସିଝି ସାରିଛି। ମୁଁ ଆକୁ ଏବେ ଛାଣି ନେଉଛି ଗୋଟେ ଛଣାକୁ। ଆପଣ ବି ଏମିତି ଛଣା ସାହାଯ୍ୟରେ ଛାଣି ନେବେ, ଯେମିତିକି ପାଣି ଆଉ ମ୍ୟାଗି ଦୁଇ ଜଣ ଅଲଗା ହେଇଯିବେ, ସେଇ ଟାଇପ୍ର ଛାଣି ନେବେ। ତାପରେ ମୁଁ ଆକୁ ଥଣ୍ଡା ହେବା ପାଇଁ ଛାଣି ନେଉଛି। ଏଇଠି ମୁଁ ନେଇଯାଇଛି ମଇଦା। ଏଇଠି ସ୍ୱାଦ ହିସାବରେ ଲୁଣ ଆଡ଼୍ କରି ନେଉଛି। ଏଇଠି ମୁଁ ଅଳ୍ପ ଟିକେ ଚିନି ଆଡ଼୍ କରିନେଇଛି। ଚିନି ଆଡ଼୍ କରି ଟିକେ ଟିକେ ମିଠା ଲାଗିଥାଏ ଆଉ ଖାଇବା ପାଇଁ ଟେଷ୍ଟ ଲାଗିଥାଏ, ମୁଁ କହିବାକୁ ଭୁଲି ଯାଇଥିଲି। ଆଉ ଛୋଟ ପିଲା ତ ବହୁତ ଆରାମସେ ଖାଇଥାନ୍ତି। ଏଇଠି ମୁଁ ରଖିଥିବା ପାନ ମଧୁରୀ ଆଉ ଧନିଆ ପତ୍ରକୁ ବି ଆଡ଼୍ କରିନେଇଛି। ଧନିଆ ପତ୍ର ଆଡ଼୍ କରିବା ଦ୍ୱାରା ବହୁତ ସୁନ୍ଦର ଦେଖାଯାଇଥାଏ। ଏଇଠି ମୁଁ ତେଲ ଗୋଟେ ଚାମଚରୁ କମ୍ ଆଡ଼୍ କରିନେଇଛି। ଆପଣ ଯାହା ଜାଗାରେ ବଟର୍ କିମ୍ବା ଘିଅ ବି ଆଡ଼୍ କରିପାରିବେ। ଆକୁ ମୁଁ ଏବେ ଖାସ୍ତା ଦେଇଦେଉଛି, ଯେମିତିକି ଆକୁ ହାତରେ ମୁଠେଇଲେ ମୁଠା ହେଇଯିବ, ସେଇ ଟାଇପ୍ର ମୁଁ ଆକୁ ଚକଡ଼ି ନେଉଛି। ୟା ପରେ ମୁଁ ଆକୁ ଧୀରେ ଧୀରେ ପାଣି ଆଡ଼୍ କରି, ଯେମିତିକି ଆପଣମାନେ ପୁରୀର ଡୋ ଯେମିତି ଟିକେ ଟାଣ ହୁଏ, ସେଇ ଟାଇପ୍ର ଟାଣ ଟିକେ ମୁଁ ଏଠି ଚକଡ଼ି ନେଉଛି। ଦେଖନ୍ତୁ, ଡୋଟି ଏଇଠି ମୋର ପୁରା ରେଡ଼ି ହେଇସାରିଛି। ମୁଁ ଏହାକୁ ଷ୍ଟଫିଂ ଦେବା ପାଇଁ ଏବେ ରଖିଥିବା ମଇଦାରେ ଗୋଟେ ଘୋଳ ପ୍ରସ୍ତୁତ କରିଦେଉଛି। ଯେମିତିକି ଦେଖନ୍ତୁ, ଏଇଠି ମୋର ଘୋଳଟି ପୁରା ପ୍ରସ୍ତୁତ ହେଇସାରିଲାଣି। ଦେଖିପାରୁଥିବେ, ଏଇ କ୍ୱାଣ୍ଟିଟିର ରଖିବେ, ଆକୁ ବେଶୀ ପତଳା କିମ୍ବା ବେଶୀ ମୋଟା ରଖିବେନି। ତାପରେ ମୁଁ ଏଇଠି କରେଇ ଗରମ କରିନେଇଛି। ଏଠି 1ରୁ 2 ଚାମଚ ତେଲ ଆଡ଼୍ କରିନେଉଛି। ତେଲ ଗରମ ହୋଇଯିବା ପରେ ମୁଁ ରଖିଥିବା ଛୋଟ ଛୋଟ କାଟିକି ରସୁଣକୁ ଏଇଠି ଆଡ଼୍ କରିନେଉଛି। ରସୁଣର କଲର୍ ଚେଞ୍ଜ ହେଇଯିବା ପରେ ମୁଁ ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି ଆଉ କଞ୍ଚା ଲଙ୍କାକୁ ଟିକେ ହାଲକା ଫ୍ରାଏ କରିନେଉଛି। ୟାପରେ ରଖିଥିବା ପିଆଜକୁ ଏଇଠି ଆଡ଼୍ କରିନେଉଛି। ପିଆଜକୁ ମୁଁ ଲାଇଟ୍ ପିଙ୍କ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଛି, ବେଶୀ ମୁଁ ଏଇଠି ଫ୍ରାଏ କରିନି। ଦେଖନ୍ତୁ, ଏଇଠି ମୋର ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ମୁଁ ଏବେ ରଖିଥିବା ଗ୍ରୀନ୍ ମଟର ଆଉ ଟମାଟୋକୁ ଏଇଠି ଆଡ଼୍ କରିନେଉଛି। ଟମାଟୋ ଆଡ଼୍ କଲା ପରେ ଟମାଟୋ ଆଉ ପିଆଜ ଜଲ୍ଦି ସିଝିଯିବା ପାଇଁ ମୁଁ ଏଠି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଇଛି। ଆକୁ ଏବେ 1ରୁ 2 ମିନିଟ୍ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏସବୁ ସିଝିବା ପାଇଁ ମୁଁ ଆକୁ କଭର୍ କରିନେଉଛି 2 ମିନିଟ୍ ପାଇଁ। ଏହାପରେ ମୁଁ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେଉଛି। ଦେଖନ୍ତୁ, ଏଇଠି 2 ମିନିଟ୍ ହେଇଯିବା ପରେ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ଏଇଠି ମୋର ମଟର ଆଉ ଟମାଟୋ ପୁରା ଭଲ ଭାବରେ ସିଝି ସାରିଛି। ମୁଁ ଏଇଠି ହାଲକା ଟିକେ ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କରିକି ଏଇଠି ମୁଁ ରଖିଥିବା ମ୍ୟାଗି ମସଲାକୁ ଆଡ଼୍ କରିନେଉଛି। ଆପଣ ଯଦି ଏମିତି ମ୍ୟାଗି ମସଲା ଆଡ଼୍ କରିନେବେ, ତା'ର ଜଳିଯିବାର ସମ୍ଭାବନା ଥାଏ, ସେଥିଲାଗି ଅଳ୍ପ ଟିକେ ପାଣି ଆଡ଼୍ କରିନେବେ, ତାପରେ ମ୍ୟାଗି ମସଲା ଆଡ଼୍ କରିନେବେ।
ଆକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ମିଶାଇବା ପରେ ରଖିଥିବା ମ୍ୟାଗିକୁ ଏଇଠି ମୁଁ ଆଡ଼୍ କରିନେଉଛି। ଆକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏଇଠି ମୋର ମ୍ୟାଗିଟି ରେଡ଼ି ହେଇଗଲା। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ଆଉ 2ରୁ 3 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ି ନେଉଛି। ଦେଖିପାରୁଥିବେ, ଏଇଠି ମୋର ମ୍ୟାଗିଟି ପୁରା ଥଣ୍ଡା ହେଇସାରିଛି। ମୁଁ ଆକୁ ଏବେ ଗୋଟେ ସାଇଡ଼୍ରେ ରଖିନେଉଛି। ଆଉ ଦେଖନ୍ତୁ, ଏଇଠି ମୋର ଡୋଟି ପୁରା ସଫ୍ଟ ହେଇସାରିଛି। ମୁଁ ଆକୁ ଗୋଟେ ମିନିଟ୍ ପାଇଁ ଆଉ ଚକଡ଼ି ନେଉଛି। ତାପରେ ମୁଁ ଏଇଠି କିଛି ରଖିଛି ମଇଦା। ମୁଁ ଏଇଠି ରଖିଛି ମଇଦାର ଘୋଳଟି, ଦେଖନ୍ତୁ। ତାପରେ ମୁଁ ଏଇଠି ଛୋଟ ଛୋଟ ଗୋଳା କରିନେଇଛି, ବେଶୀ ବଡ଼ ବି ଗୋଳା କରିନି। ଯେତେ ପତଳାକୁ ପତଳା ଗୋଳା କରିବେ, ସେତେ ହିଁ ଭଲ କ୍ରିସ୍ପି ବନିବ। ସେଥିଲାଗି ମୁଁ ଛୋଟ ଛୋଟ ଏଇଠି ଗୋଳା କରିନେଇଛି। ଆପଣ ବି ଏଇଠି ଛୋଟ ଛୋଟ ଗୋଳା କରିନେବେ। ପୁରୀ ଗୋଳାଠୁ ଟିକେ ବଡ଼ ଆଉ କିନ୍ତୁ ରୁଟି ଗୋଳାଠୁ ଟିକେ ଛୋଟ ଆପଣ ଆକୁ ବନେଇବେ। ମୁଁ ଆକୁ ସବୁ ଗୋଳାକୁ ଏବେ ସାଇଡ଼୍ କରିନେଉଛି। ଏବେ ମୁଁ ଆକୁ ବେଲି ନେଉଛି, ଯେମିତିକି ଆପଣମାନେ ରୁଟି ବେଲନ୍ତି, ରୁଟି ଯେପରି ପତଳା ବେଲନ୍ତି, ସେଇ ଟାଇପ୍ର ପତଳା ବେଲି ନେବେ। ଆକୁ ବିଲକୁଲ ମୋଟା ବନେଇବେନି। ଦେଖିପାରୁଥିବେ, ମୁଁ ଏଇଠି ପୁରା ପତଳା ବେଲି ନେଇଛି ରୁଟି ଟାଇପ୍ର। ୟାପରେ ମୁଁ ମ୍ୟାଗିକୁ ମଝିରେ ରଖି ନେଉଛି। ଏଠି ମୁଁ ଗୋଟେ ଚାମଚ ମ୍ୟାଗି ଏଠି ନେଇଛି। ଦେଖନ୍ତୁ, ମଝିରେ ରଖି ନେଇଛି। ଗୋଟେ ଗୋଟେ ଇଞ୍ଚ ମୁଁ ଛାଡ଼ିକି ଏଠି ମଝିରେ ଆଡ଼୍ କରି ନେଇଛି। ୟାପରେ ମୁଁ ଏ ଚାରିକର ଯାକ ରଖିଥିବା ମଇଦାର ଘୋଳରେ ମୁଁ ଚାରିକର ଯାକ ଏମିତି ଟିପ ମାଧ୍ୟମରେ ଆଡ଼୍ କରି ନେଉଛି। ଆପଣ ଟିକେ ଅଧିକ କରିକି ଆଡ଼୍ କରିବେ, ବେଶୀ ପତଳା ବି କରିବେନି। ପତଳା କରିବା ଦ୍ୱାରା ଛାଡ଼ିବାରେ ସମ୍ଭାବନା ଥାଏ। ସେଥିଲାଗି ମୋଟା ଲେୟାର ଆପଣ ଦେଇକି ଆକୁ ହାତ ଟିପ ସାହାଯ୍ୟରେ ଏମିତି ମାରି ନେବେ। ୟାପରେ ମୁଁ ଗୋଟେ ସାଇଡ଼୍ ଏମିତି ଉପରକୁ ରଖି ନେଉଛି। ତାପରେ ଏପଟ ସାଇଡ଼୍ ବି ଏମିତି ରଖି ନେଉଛି ଉପରକୁ, ମ୍ୟାଗିର ଉପରକୁ। ଉପର ସାଇଡ଼ଟାକୁ ମୁଁ ଏମିତି ଉପରକୁ ରଖି ନେଉଛି, ଏ ସାଇଡ଼ଟାକୁ ବି ଏମିତି ଉପରେ ରଖି ନେଉଛି। ଆଉ ହାଲକା ହାଲକା ମୁଁ ଏମିତି ହାତରେ ପ୍ରେସ୍ କରି ଦବେଇ ନେଉଛି। ଦବାଇବା ଦ୍ୱାରା ଏ ବିଲକୁଲ ଫାଟି ବାହାରିବାର ସମ୍ଭାବନା ନଥାଏ, ଏ ପୁରା ଲାଖିକି ରହିଯାଇଥାଏ। ଦେଖନ୍ତୁ, ଏଇଠି ମୋର ପକେଟ୍, ପ୍ରଥମ ପକେଟ୍ ରେଡ଼ି ହେଇଗଲା। ଏହିପରି ମୁଁ ସବୁ ପକେଟ୍ ଗୁଡ଼ାକୁ ବନେଇ ନେଉଛି। ଦେଖନ୍ତୁ, ମୁଁ ଏଇଠି ପାଞ୍ଚଟି ଯାକ ପକେଟ୍କୁ ଏଇଠି ରେଡ଼ି କରିନେଇଛି। ଦେଖିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଏପଟେ ତେଲ କଡ଼େଇ ଗରମ କରିନେଇଛି। କଡ଼େଇରେ ତେଲ ମୋର ପୁରା ଗରମ ହେଇସାରିଛି। ମୁଁ ଏଇଠି ପୁରା ଧୀରେ ଧୀରେ କେୟାରଫୁଲ୍ ଭାବରେ ଏଇଠି ପକାଇ ନେଉଛି ଗୋଟେ ଗୋଟେ। ଆପଣ ବି ବହୁତ କେୟାରଫୁଲ୍ ଭାବରେ ପକାଇବେ। ଆକୁ ପକାଇଲା ବେଳେ ଛିଟକା ପଡ଼ିବାର ସମ୍ଭାବନା ଥାଏ, ସେଥିଲାଗି ପୁରା ଧୀରେ ଧୀରେ ହିଁ ଆଡ଼୍ କରିବେ। ଏଇଠି ମୁଁ ତିନୋଟି ଆଡ଼୍ କରିନେଇଛି। ଦେଖନ୍ତୁ, ଏଇଠି ଇଏ ପୁରା ଭଲ ଭାବରେ ହେଇସାରିଲାଣି ଗୋଟେ ସାଇଡ଼୍। ମୁଁ ଆକୁ ଏବେ ଓଲଟେଇ ନେଉଛି। ଏମିତି କରି ସବୁ ଗୁଡ଼ାକୁ ଛାଣି ନେବେ। ଆକୁ ବାରମ୍ବାର ଓଲଟା ପାଲଟ କରୁଥିବେ, ନହେଲେ ଗୋଟେ ସାଇଡ଼୍ ପୁରା କଲର୍ ଆସିଯିବ ଆଉ ଆର ପଟ ସାଇଡ଼୍ କଲର୍ ଆସିବନି। ସେଥିଲାଗି ଗୋଟେ ମିନିଟ୍ ଥରେ ଲେଖେ ଆକୁ ଓଲଟା ପାଲଟ କରିନେବେ। ଇଏ ବନେଇବା ପାଇଁ 5ରୁ 6 ମିନିଟ୍ ଟାଇମ୍ ଲାଗିଥାଏ। ଦେଖନ୍ତୁ, ଏଇଠି ମୋର କଲର୍ ବି ଚେଞ୍ଜ ହେଇ ଆସିଲାଣି ଆଉ ଇଏ ବି ରେଡ଼ି ହେଇ ଆସିଲାଣି। ମୁଁ ଆକୁ ଏବେ ବାହାର କରିନେଉଛି। ଏହିପରି ମୁଁ ସବୁ ପକେଟ୍ ଗୁଡ଼ାକୁ ଭଲ ଭାବରେ ଛାଣି ନେଉଛି।
ଏଇଠି ମୋର ସବୁ ମ୍ୟାଗି ପ୍ୟାକେଟ୍ ରେଡ଼ି ହେଇସାରିଛି। ମୁଁ ଆକୁ ଆପଣଙ୍କୁ ଦେଖାଇ ନେଉଛି, ଆକୁ ଭାଙ୍ଗିକି ଆ ଭିତରଟା କେତେ କ୍ରିସ୍ପି ବନିଛି। ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି ଆଉ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଆଉ ଛୋଟ ପିଲା ତ ବହୁତ ଆରାମସେ ଆକୁ ଖାଇପାରିଥାନ୍ତି। ଆପଣ ଆକୁ ଟିଫିନ୍ ବକ୍ସରେ ଆରାମସେ ଦେଇପାରିବେ ଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ମୋର ମ୍ୟାଗି ପ୍ୟାକେଟ୍ର ଭିଡ଼ିଓ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।